ହାଇ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଚିରା ଫଟା କପଡ଼ାରେ ଆମେ ରଫୁ ସିଲେଇ କେମିତି କରାଯାଏ। ତା ଆଗରୁ ମୋ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ କପଡ଼ାଟା ଏମିତି ଚିରି ଯାଇଛି, ତାକୁ ଆମେ କେମିତି ରଫୁ ସିଲେଇ କରିବା ଆଜି ସେଇଟା ଆମେ ଶିଖିବା। ଦେଖନ୍ତୁ, ଏଇଟା ହେଉଛି ନ୍ୟୁଜ୍ ପେପର୍। ମୁଁ ଗୋଟେ ପେପର୍ ଖଣ୍ଡ ନେଇଛି। ଆମର ଯେଉଁଠି କପଡ଼ା ଚିରି ଯାଇଥିବ ତା ତଳେ ଆମେ ଏ ପେପରକୁ ରଖିକି ଫାଷ୍ଟ ଆମେ ସିଲେଇ କରିବା। ଦେଖନ୍ତୁ, ମୁଁ ଯେଉଁଠି କପଡ଼ା ଚିରି ଯାଇଥିଲା ତା ତଳେ ପେପରକୁ ରଖିଛି, ଆଉ ଆର ଚାରିପଟରେ ଆମେ ଗୋଟେ ସିଲେଇ କରିବା, ତାପରେ ଆମେ ରଫୁ ସିଲେଇ କରିବା। ଦେଖନ୍ତୁ, ମୁଁ ଏବେ ସିଲେଇ ଷ୍ଟାର୍ଟ କରୁଛି। ପ୍ରେସର ଫୁଟ୍ ତଳେ ଆମେ କପଡ଼ା ରଖିବା। ଏମିତି ଚାରିପିଟି ଯେଉଁ ଜାଗାରେ ଆମର ଚିରିଥିବ ତା'ର ଚାରିପିଟି ମାନେ ସବୁ ସାଇଡ଼୍ରେ ଆମେ ଆଗେ ଗୋଟେ ସିଲେଇ ପକାଇଦେବା, ତାପରେ ଆମେ ରଫୁ ସିଲେଇ କରିବା। ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ଆଉ କପଡ଼ା ଖସିବନି, ସାଇଜ୍ରେ ରଫୁ ସିଲେଇ ହେବ। ଦେଖନ୍ତୁ, ମୁଁ ଚାରିପଟି ପ୍ରଥମେ ସିଲେଇ ଗୋଟେ ପକାଇଦେଲି। ଆପଣ ମଧ୍ୟ ଏମିତି ଆଗେ କପଡ଼ା ତଳେ ଗୋଟେ ପେପର୍ ରଖିବେ। ପେପର୍ ଦେଇକି ତାପରେ ଆଗେ ଫାଷ୍ଟ ଗୋଟେ ଚାରିପଟରେ ଏମିତି ସିଲେଇ ପକାଇବେ। ଚାରିପଟରେ ସିଲେଇ ପକାଇ ସାରିଲା ପରେ ତାପରେ ଆମେ ରଫୁ ସିଲେଇ କରିବା। ଆପଣ ଯଦି ନୂଆ ରଫୁ ସିଲେଇ କରୁଛନ୍ତି ତାହେଲେ ଧୀରେ ଧୀରେ ଆପଣ ଏମିତି ଛକି ଗଲା ଭଳିଆ କଣେଇକିରି ଆପଣ ଧୀରେ ଧୀରେ ସିଲେଇ କରିପାରିବେ। ଟିକେ ଅଭ୍ୟାସ ହେଇଗଲା ମାନେ ପ୍ରାକ୍ଟିସ୍ ହେଇଗଲା ପରେ ଆପଣ ସ୍ପିଡ଼ରେ ସେଇଟାକୁ ସିଲେଇ କରିପାରିବେ। ଦେଖନ୍ତୁ, ମୁଁ ପ୍ରେସର୍ ବାର୍ ଲିଫ୍ଟରକୁ ଏମିତି ଟେକିକିରି କେମିତି ରଫୁ ସିଲେଇ କରୁଛି ସ୍ପିଡ଼ରେ। ଆପଣ ମଧ୍ୟ ଏଇଭଳି ଭାବରେ ରଫୁ ସିଲେଇ କରନ୍ତୁ। ଦେଖନ୍ତୁ, ଦୁଇଟା ଆଙ୍ଗୁଳି ମଝିରେ ମୁଁ କେମିତି କପଡ଼ାକୁ ରଖିକି ଆଗ ପଛ କରିକି ସିଲେଇ କରୁଛି। ଆପଣ ମଧ୍ୟ ଏମିତି ଆଙ୍ଗୁଳି ସାହାଯ୍ୟରେ ଏମିତି କପଡ଼ାକୁ ଆଗ ପଛ କରିକିରି ଏମିତି ରଫୁ ସିଲେଇ କରନ୍ତୁ। ଦେଖନ୍ତୁ, ମୋର ରଫୁ ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଏବେ ଦେଖେଇବି ସିଲେଇଟା କେମିତି ପଡ଼ିଛି। ଆଉ ଫାଟ ଯେଉଁ ହେଇଥିଲା ବା ଚିରି ଯେଉଁ ଚିରା ହେଇଯାଇଥିଲା, ଯେଉଁ କପଡ଼ା ଆମର ଚିରି ଯାଇଥିଲା, ସେଇଟା ବିଲକୁଲ ବି ଆଉ ଦେଖାଯାଉନି, ପୁରା ରଫୁ ହେଇଯାଇଛି। ଦେଖନ୍ତୁ, ପଛପଟରେ ଯେଉଁ ଆମର ପେପରଟା ଦିଆହେଇଥିଲା, ଆମେ ଏବେ ସେ ପେପରଟାକୁ ଚିରିକି ବାହାର କରିଦେବା। ଦେଖନ୍ତୁ, ଏବେ କପଡ଼ା ପେପରଟାକୁ ମୁଁ ବାହାର କରିଦେଇଛି। ରଫୁ ସିଲେଇ ଆମର କମ୍ପ୍ଲିଟ୍ ହେଇଯାଇଛି, ଆଉ ଟିକେ ବି କେଉଁଠି ଫାଟ ଦେଖାଯାଉନି। ଆପଣ ମଧ୍ୟ ଏଇଭଳି ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କର ଅଭ୍ୟାସ ହେଇଗଲେ ଆପଣ ମଧ୍ୟ ବହୁତ କମ୍ ସମୟ ଭିତରେ ଆପଣ ଏମିତି ରଫୁ ସିଲେଇ କରିପାରିବେ। ରଫୁ ସିଲେଇ କରିବା କିଛି କଷ୍ଟ କାମ ନୁହଁ। ଆପଣ ଥରେ ଦୁଇଥର ପ୍ରାକ୍ଟିସ୍ କଲେ ଆପଣଙ୍କର ମଧ୍ୟ ବହୁତ ହାତ ସ୍ପିଡ଼ ହେଇଯିବ, ବହୁତ ସ୍ପିଡ଼ରେ ଆପଣ ରଫୁ ସିଲେଇ କରିପାରିବେ। ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ସେଇଟା ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।